କେନ୍ଦ୍ରାପଡା ଦାନପୁରଠାରେ ଥିବା ଲୁହା ପୋଲ ଭାଙ୍ଗିରୁଜି ଗଲାଣି। ଲୁଣା ନଦୀ ଉପରେ ନିର୍ମିତ ଏହି ପୋଲ ଦେଇ ଦୈନିକ ଶହ ଶହ ଗାଡ଼ି ଯାତାୟାତ କରୁଛି। ସେପଟେ କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ଦାନପୁର କେନ୍ଦ୍ରାପଡ଼ା ରାସ୍ତା ଅବସ୍ଥା ମଧ୍ୟ ଶୋଚନୀୟ। ରାସ୍ତା ସାରା ଖାଲଖମା। ଅସରାଏ ବର୍ଷା ପରେ ଅବସ୍ଥା ପୁରା ବେହାଲ।
କେନ୍ଦ୍ରାପଡ଼ା ଡେରାବିଶ ଦାନପୁରଠାରେ ରହିଛି ଏହି ପୁରୁଣା ଲୁହା ପୋଲ। କାହିଁ କେଉଁ କାଳରୁ କେନ୍ଦ୍ରାପଡ଼ା କେନାଲ ଉପରେ ନିର୍ମାଣ ପୋଲର ହାଲ ଟିକିଏ ଦେଖନ୍ତୁ। ନଷ୍ଟ ହୋଇଗଲାଣି ଲୁହାର ବାଡ଼ା। ଏହି ପୋଲ ଉପରେ ଏକ ସମୟରେ ଏକାଧିକ ଗାଡ଼ି ଚଳାଚଳ କରିବା ଅର୍ଥ ବିପଦକୁ ବରଣ କରିବା। ଲୁଣା ନଦୀର ଉଭୟ ପାର୍ଶ୍ୱକୁ ସଂଯୋଗ କରୁଛି ଏହି ପୋଲ। ଏହି ପୋଲ ଦେଇ ଦୈନିକ ହଜାର ହଜାର ସଂଖ୍ୟାରେ ଲୋକେ ଯାତାୟାତ କରନ୍ତି। ଯାତ୍ରୀବାହୀ ବସ୍, ଦୁଇ ଚକିଆ, ଚାରିଚକିଆ ବି ଏହି ପୋଲ ଉପରେ ଦେଇ ଯିବା ଆସିବା କରେ। ସ୍ଥାନୀୟ ବାସିନ୍ଦା ସମସ୍ୟା ନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ।
ପୋଲର ଯାହା ଅବସ୍ଥା, ପୁରୁଣା ପୋଲ, ଆଦେହରେ ଯଦି ମାନେ ବଡ଼ ବଡ଼ ଗାଡ଼ି ବି ଯାଉଛି, ହାଇବା ତ ଯାଉଛି, ବାଲି ନେଇକି ଯାଉଛି। ଆଉ ଯଦି ପୋଲ ଭାଙ୍ଗିଯାଏ, ଏପଟେ ଆମର ସେପଟର ଯେତେ ପଞ୍ଚାୟତ ଅଛି, 8 10ଟା ପଞ୍ଚାୟତ, ଏପଟେ ଆମର ଯେଉଁ ପଞ୍ଚାୟତ ସବୁ ଲୋକ ଯିବା ଆସିବା ବନ୍ଦ ହେଇଯିବ ଆଉ କ'ଣ।
କହିଲେ ବି ଅନେକ ତହସିଲଦାର ଆଖି ବୁଜି ଦେଉଛନ୍ତି, ସବ୍ କଲେକ୍ଟର ଆଖି ବୁଜୁଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ପଚାରିଲା ବେଳକୁ ହାତ ଟେକି ଦେଉଛନ୍ତି। ଆମେ ବାଲିଘାଟର କ'ଣ କରିବୁ? ବାଲିଘାଟ ଯେତିକି ମାନେ ଦୁର୍ବଳ କରିଛି, ସେକଡ଼ରେ ସ୍ପର ପାଣିଗଳାର ଯେଉଁ ସ୍ପର ହେଲା, ଦାନପୁର ପାଇଁ ବିପଦ ପୁରା ଏକଦମ ନିମନ୍ତ୍ରଣ କରିଛି। ବ୍ରିଟିଶ ଅମଳ ପୋଲ ପୁରା ସବୁ ଜାଗା ହାଇୱା ଚାଲି, ଗାଡ଼ି ଚାଲି, ଏକଦମ ବାଡ଼ା ନାହିଁ ନା କିଛି ନାହିଁ, କେଉଁ ଅବସ୍ଥାରେ ଦବିବା ଅବସ୍ଥାରେ ରହିଲାଣି।
ଏହି ବିପଦପୂର୍ଣ୍ଣ ପୋଲଟିକୁ ଲାଗି କେନାଲ ବନ୍ଧରେ ରହିଛି ଏକ ରାସ୍ତା। ମାତ୍ର ଅସରାଏ ବର୍ଷା ପରେ ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି। ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ଆହତ ହେଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟ, ମେଡିକାଲ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନକୁ ଆସିବା ପାଇଁ ଏ ରାସ୍ତା ଉପରେ ନିର୍ଭରଶୀଳ ଲୋକେ। ହେଲେ ରାସ୍ତାର ମରାମତି ଏବଂ ରକ୍ଷଣାବେକ୍ଷଣ ପ୍ରତି ବିଭାଗୀୟ ଉଦାସୀନତା ଜଳଜଳ ହୋଇ ଦେଖାଦେଉଛି।
ଏବେ ପିଚୁ ଉଠି ଦେଖୁନାହାନ୍ତି, ସବୁ ଖାଲ ତ ଖାଲ ଖମା, ସବୁ ବାଟ ସାରା ସବୁ ଖାଲ ଖମା। ବନ୍ୟା ହେଲେ ବହୁ ଅସୁବିଧା ହେବ। ବନ୍ୟା ହେଲେ ଲୋକ ଯିବା ଆସିବା କରିପାରିବେନି, ବନ୍ଧ ଭାଙ୍ଗି ଯାଇପାରେ। କିଛି ମାନେ ରାସ୍ତାର ଅବସ୍ଥା ତ ଏଇଭଳିଆ, ବନ୍ଧ ଭାଙ୍ଗି ଯାଇପାରେ। ତେଣୁ ରୋଡ଼ଟା ଟିକେ କେମିତି ଭଲ ରକମ ଟିକେ ହେଇଯାନ୍ତା, କେମିତି ରୋଡ଼ଟା ହେଲେ ଲୋକ କାରବାର କେମିତି ସୁବିଧା ହୁଅନ୍ତା, ଏଇଟା ଆମେ ଦାବି କରୁଛୁ।
8 ଗୋଟି ପଞ୍ଚାୟତର ପ୍ରାୟ 200ରୁ ଅଧିକ ଗାଁକୁ କେନ୍ଦ୍ରାପଡ଼ା ସହର ସହ ଯୋଡ଼ୁଛି ଏହି ରାସ୍ତା। ଏ ରାସ୍ତା ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ଅବହେଳିତ। ଅନ୍ୟପକ୍ଷରେ ପାଖ କେନାଲରେ ଥିବା ଏକାଧିକ ଲକ୍ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ କ୍ଷୋଭ ରହିଛି ସତ, କିନ୍ତୁ ଏହାର ମରାମତି ପ୍ରତି ବିଭାଗୀୟ କର୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।